ରାଜ୍ୟରେ ଡେଙ୍ଗୁ ଆତଙ୍କ ଖେଳାଉଥିବା ବେଳେ ଚିନ୍ତା ବଢ଼ାଇଛି। ଡେଙ୍ଗୁରେ ଅନେକ ଲୋକଙ୍କ ଜୀବନ ଯାଉଛି। ଏହି ଜ୍ୱର ହେତୁ ଶରୀରରେ ଯନ୍ତ୍ରଣା ଏବଂ କଠିନତା ସୃଷ୍ଟି କରେ। ଏହି ସମସ୍ୟା ଦୂର କରିବାରେ ଅମୃତଭଣ୍ଡା ପତ୍ର ପ୍ରଭାବଶାଳୀ ହୋଇଥାଏ। ଅମୃତଭଣ୍ଡା ପତ୍ରରେ ଅନେକ ଉପକାରୀ ଗୁଣ ରହିଥିବା ବେଳେ ଏହା ଡେଙ୍ଗୁ, ମ୍ୟାଲେରିଆ, ଟାଇଫଏଡ୍ ଜ୍ୱରର ପ୍ରତିକାର ଅଟେ। ଲେମ୍ବୁ ରସ ସହିତ ଅମୃତଭଣ୍ଡା ପତ୍ରର ରସ ମିଶାଇ ସେବନ କଲେ ଜ୍ୱର କମ୍ ହୋଇଥାଏ। ଅମୃତଭଣ୍ଡା ପତ୍ରକୁ କାଟି ଏହାକୁ ଜୁସ୍ କରି ଦିନକୁ 2 ଚାମଚ ଲେଖାଏଁ 3ରୁ 4 ଥର ସେବନ କଲେ ଡେଙ୍ଗୁ ଜ୍ୱରରୁ ମୁକ୍ତି ମିଳିଥାଏ। ଆୟୁର୍ବେଦିକ ଚିକିତ୍ସକଙ୍କ ମତରେ ଅମୃତଭଣ୍ଡା ପତ୍ରରେ ଆଣ୍ଟି ଡେଙ୍ଗୁ, କର୍କଟ ରୋଗ, ଆଣ୍ଟି ଡାଇବେଟିସ୍, ନ୍ୟୁରୋପ୍ରୋଟେକ୍ଟିଭ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି। ଅମୃତଭଣ୍ଡା ପତ୍ରକୁ ଫୁଟାଇବା ଏବଂ ସେଗୁଡ଼ିକ ଖାଇବା ଦ୍ୱାରା ମ୍ୟାଲେରିଆ ଏବଂ ଡେଙ୍ଗୁ ଜ୍ୱର ଭଲ ହୋଇପାରେ। ଅମୃତଭଣ୍ଡା ପତ୍ରରେ saponin, phenolic compound, amino acid, lipids, glucoside, flavonoid, alkaloid, carbohydrate, enzyme, vitamin ଏବଂ ମିନେରାଲ୍ସ ଭରପୁର ଅଟେ। ଡେଙ୍ଗୁ ଓ ମ୍ୟାଲେରିଆ ଭଳି ରୋଗ ପାଇଁ ଅମୃତଭଣ୍ଡା ପତ୍ରର ରସ ଅତ୍ୟନ୍ତ ହିତକର ଅଟେ। ଏହା ଜ୍ୱର ଅଧିକ ବଢ଼ୁଥିବା ସମୟରେ ଦୁର୍ବଳତା ଦୂର କରିବା ସହିତ ସେଥିରୁ ଆରାମ ମଧ୍ୟ ଦେଇଥାଏ। ଜ୍ୱର ସମୟରେ ହେଉଥିବା ଆଣ୍ଠୁଗଣ୍ଠି ଯନ୍ତ୍ରଣା ଓ ଫୁଲା ଏହି ରସ ଦ୍ୱାରା ଦୂର ହୋଇପାରିବ ବୋଲି ବିଶେଷଜ୍ଞମାନେ ମତ ଦିଅନ୍ତି। ମହିଳାମାନଙ୍କୁ ଋତୁସ୍ରାବ ସମୟରେ ହେଉଥିବା ଯନ୍ତ୍ରଣାରୁ ଅମୃତଭଣ୍ଡା ପତ୍ରର ରସ ଆରାମ ଦେଇଥାଏ। ଋତୁସ୍ରାବ ସମୟରେ ଅମୃତଭଣ୍ଡା ରସକୁ ଫୁଟାଇ ଗରମ କରି ଲୁଣ ମିଶାଇ ପିଇବା ଦ୍ୱାରା ଏହି ଯନ୍ତ୍ରଣା ଦୂର ହୋଇଥାଏ ଏବଂ ଶରୀରକୁ ଅନ୍ୟ ଯନ୍ତ୍ରଣାରୁ ମଧ୍ୟ ଆରାମ ଦେଇଥାଏ। ଅମୃତଭଣ୍ଡା ପତ୍ର ଖାଇବା ଦ୍ୱାରା ହଜମ ପ୍ରକ୍ରିୟାରେ ଉନ୍ନତି ଆସିଥାଏ। ଏହାର ଆଣ୍ଟି ଇନଫ୍ଲାମେଟୋରୀ ଗୁଣ କୋଷ୍ଠକାଠିନ୍ୟ, ପେଟ ଫୁଲା ଏବଂ ପ୍ରଦାହ ଭଳି ହଜମ ପ୍ରକ୍ରିୟାକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଅମୃତଭଣ୍ଡା ପତ୍ରରେ ଥିବା ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ବ୍ରଣ, ଏକ୍ଜିମା ଏବଂ ସୋରିଆସିସ୍ ଭଳି ଚର୍ମ ସମ୍ବନ୍ଧୀୟ ସମସ୍ୟା ପାଇଁ ଲାଭଦାୟକ ଅଟେ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।